ବ୍ଲାକ୍ ହୋଲ୍ ଏବଂ ବ୍ରହ୍ମାଣ୍ଡର ମୃତ୍ୟୁଜାଲ। ବ୍ରହ୍ମାଣ୍ଡର ସବୁଠାରୁ ରହସ୍ୟମୟ ବସ୍ତୁ ହେଉଛି ବ୍ଲାକ୍ ହୋଲ୍ ବା କୃଷ୍ଣ ଗର୍ତ୍ତ, ଯାହା ଏମିତି ଏକ ସ୍ଥାନ ଯେଉଁଠାରେ ମାଧ୍ୟାକର୍ଷଣ ଶକ୍ତି ଏତେ ପ୍ରବଳ ଯେ ସେଠାରୁ ଆଲୋକ ମଧ୍ୟ ବାହାରକୁ ଆସିପାରେ ନାହିଁ। ଯେତେବେଳେ ଏକ ବିଶାଳକାୟ ତାରାର ମୃତ୍ୟୁ ହୁଏ ଏବଂ ତାହା ନିଜ ଭିତରେ ସଙ୍କୁଚିତ ହୋଇଯାଏ, ସେତେବେଳେ ଏକ ବ୍ଲାକ୍ ହୋଲ୍ ସୃଷ୍ଟି ହୁଏ। ଏହାର ଚାରିପଟେ ଏକ ସୀମା ରହିଥାଏ, ଯାହାକୁ ଇଭେଣ୍ଟ ହୋରାଇଜନ୍ ବୋଲି କୁହାଯାଏ। ଯଦି କୌଣସି ବସ୍ତୁ ବା ଜୀବ ଏହି ସୀମା ଅତିକ୍ରମ କରେ, ତେବେ ତା'ର ଫେରିବା ପାଇଁ ସମସ୍ତ ରାସ୍ତା ବନ୍ଦ ହୋଇଯାଏ। ବ୍ଲାକ୍ ହୋଲ୍ ଭିତରେ ସିଙ୍ଗୁଲାରିଟି ନାମକ ଏକ ବିନ୍ଦୁ ଥାଏ, ଯେଉଁଠାରେ ଗୁରୁତ୍ୱାକର୍ଷଣ ଅନନ୍ତ ହୋଇଥାଏ ଏବଂ ଆମେ ଜାଣିଥିବା ପଦାର୍ଥ ବିଜ୍ଞାନର କୌଣସି ନିୟମ ସେଠାରେ କାମ କରେ ନାହିଁ। ଆଶ୍ଚର୍ଯ୍ୟର କଥା ହେଉଛି ଯେ ବ୍ଲାକ୍ ହୋଲ୍ ପାଖରେ ସମୟ ମଧ୍ୟ ଧୀର ଗତି କରେ। ଯଦି ଆପଣ ଏକ ବ୍ଲାକ୍ ହୋଲ୍ ଚାରିପଟେ କିଛି ସମୟ ବୁଲି ପୃଥିବୀକୁ ଫେରିବେ, ତେବେ ହୁଏତ ପୃଥିବୀରେ ଶହ ଶହ ବର୍ଷ ଅତିବାହିତ ହୋଇସାରିଥିବ। ବ୍ଲାକ୍ ହୋଲ୍ର ଶକ୍ତି ଏତେ ଅଧିକ ଯେ ଏହା ଗୋଟିଏ ଗୋଟିଏ ଗ୍ୟାଲେକ୍ସିକୁ ମଧ୍ୟ ଭିତରକୁ ଟାଣି ନେଇପାରେ। ବୈଜ୍ଞାନିକମାନଙ୍କ ବିଶ୍ୱାସ କରନ୍ତି ଯେ ଆମର ଗ୍ୟାଲାକ୍ସି ଆକାଶଗଙ୍ଗାର କେନ୍ଦ୍ରରେ ମଧ୍ୟ ସାଜିଟେରିୟସ୍ ଏ ନାମକ ଏକ ବିଶାଳକାୟ ସୁପରମାସିଭ୍ ବ୍ଲାକ୍ ହୋଲ୍ ରହିଛି। ଏହା କେବଳ ବସ୍ତୁକୁ ଗ୍ରାସ କରେ ନାହିଁ, ବରଂ ଏଥିରୁ ଅତ୍ୟଧିକ ଶକ୍ତିଶାଳୀ ଏକ୍ସରେ ଏବଂ ଗାମା ରେ ବିକିରଣ ମଧ୍ୟ ବାହାରିଥାଏ। କିଛି ବୈଜ୍ଞାନିକ ମତ ଦିଅନ୍ତି ଯେ ବ୍ଲାକ୍ ହୋଲ୍ ହୁଏତ ଅନ୍ୟ ଏକ ବ୍ରହ୍ମାଣ୍ଡକୁ ଯିବାର ଦ୍ୱାର ବା ହ୍ୱାଇଟ୍ ହୋଲ୍ର ଆରମ୍ଭ ହୋଇଥାଇପାରେ। ଯଦି କୌଣସି ମଣିଷ ବ୍ଲାକ୍ ହୋଲ୍ ଭିତରକୁ ଯାଏ, ତେବେ ତା'ର ଶରୀର ଏତେ ସ୍ଫଟିକ ଭଳି ଲମ୍ବା ହୋଇଯିବ ଆଉ ଚିରିଯିବ, ଯାହାକୁ ସ୍ପାଗେଟିଫିକେସନ୍ କୁହାଯାଏ। ଏହି ରହସ୍ୟକୁ ବୁଝିବା ପାଇଁ ବୈଜ୍ଞାନିକମାନେ ପ୍ରଥମ ଥର ପାଇଁ 2019ରେ ଏକ ବ୍ଲାକ୍ ହୋଲ୍ର ପ୍ରକୃତ ଛବି ଉତ୍ତୋଳନ କରିବାରେ ସଫଳ ହୋଇଥିଲେ, ଯାହା ପ୍ରମାଣ କଲା ଯେ ଆଇନଷ୍ଟାଇନଙ୍କ ସିଦ୍ଧାନ୍ତ ସତ୍ୟ ଥିଲା। ବ୍ଲାକ୍ ହୋଲ୍ର ଅସ୍ତିତ୍ୱ ଆମକୁ ଏହା ମନେ ପକାଇଦିଏ ଯେ ବ୍ରହ୍ମାଣ୍ଡରେ ଏମିତି ଅନେକ ଶକ୍ତି ଅଛି, ଯାହା ଆମ କଳ୍ପନାଠାରୁ ମଧ୍ୟ ଅଧିକ ଭୟଙ୍କର ଏବଂ ଆକର୍ଷଣୀୟ। ଏଲିୟନ୍ ଏବଂ ବ୍ରହ୍ମାଣ୍ଡର ଅନ୍ୟ ଜୀବ। ବ୍ରହ୍ମାଣ୍ଡ ଏତେ ବିଶାଳ ଯେ ଏଥିରେ ଅରବ ଅରବ ଗ୍ୟାଲେକ୍ସି ଏବଂ ଲକ୍ଷ ଲକ୍ଷ କୋଟି ଗ୍ରହ ଅଛନ୍ତି। ତେଣୁ ଏହା ବିଶ୍ୱାସ କରିବା କଷ୍ଟକର ଯେ କେବଳ ପୃଥିବୀରେ ହିଁ ଜୀବନ ଅଛି। ଏବଂ ବୈଜ୍ଞାନିକମାନଙ୍କ ମତରେ ଯଦି କୌଣସି ଗ୍ରହରେ ଜଳ ଏବଂ ସଠିକ୍ ତାପମାତ୍ରା ଥାଏ, ତେବେ ସେଠାରେ ଜୀବନ ସୃଷ୍ଟି ହେବାର ସମ୍ଭାବନା ଅଧିକ, ଯାହାକୁ ଗୋଲ୍ଡିଲକ୍ସ ଜୋନ୍ କୁହାଯାଏ। ଆମେ ଅନେକ ସମୟରେ UFO ବା ଉଡ଼ନ୍ତା ଥାଲିଆ ବିଷୟରେ ଶୁଣିବାକୁ ପାଉ ଏବଂ ଆମେରିକାର ଏରିଆ 51 ଭଳି ସ୍ଥାନକୁ ନେଇ ଅନେକ ରହସ୍ୟମୟ କାହାଣୀ ପ୍ରଚଳିତ ଅଛି, ଯେଉଁଠାରେ ଦାବି କରାଯାଏ ଯେ ସରକାର ଏଲିୟନଙ୍କ ଉପରେ ଗବେଷଣା କରୁଛନ୍ତି। ପୁଣି ଯଦି ଆମେ ବୈଜ୍ଞାନିକ ଦୃଷ୍ଟିକୋଣରେ ଦେଖିବା, ତେବେ ଫର୍ମି ପାରାଡକ୍ସ ଏକ ବଡ଼ ପ୍ରଶ୍ନ ଛିଡ଼ା କରେ ଯେ ଯଦି ବ୍ରହ୍ମାଣ୍ଡରେ ଏଲିୟନ ଅଛନ୍ତି, ତେବେ ସେମାନେ ଏପର୍ଯ୍ୟନ୍ତ ଆମ ସହ ଯୋଗାଯୋଗ କାହିଁକି କରିନାହାନ୍ତି? ହୋଇପାରେ ସେମାନେ ଆମଠାରୁ ଅନେକ ଗୁଣ ଅଧିକ ଉନ୍ନତ ଏବଂ ଆମକୁ ଏକ ଚିଡ଼ିଆଖାନାର ଜୀବ ଭଳି କେବଳ ନିରୀକ୍ଷଣ କରୁଛନ୍ତି, କିମ୍ବା ସେମାନେ ଏତେ ଦୂରରେ ଅଛନ୍ତି ଯେ ସେମାନଙ୍କ ସଂକେତ ଆମ ପାଖରେ ପହଞ୍ଚିବା ପାଇଁ ହଜାର ହଜାର ବର୍ଷ ସମୟ ଲାଗୁଛି। ନାସାର କେପ୍ଲର ମିଶନ ମାଧ୍ୟମରେ ଅନେକ ଏମିତି ଗ୍ରହ ମିଳିଛି, ଯାହା ଦେଖିବାକୁ ପୁରା ପୃଥିବୀ ଭଳି, ଯେମିତିକି କେପ୍ଲର 452b, ଯେଉଁଠାରେ ଜୀବନ ଥାଇପାରେ ବୋଲି ଅନୁମାନ କରାଯାଉଛି। କେବଳ ସେତିକି ନୁହେଁ, ଆମ ସୌରମଣ୍ଡଳରେ ଥିବା ବୃହସ୍ପତି ଚନ୍ଦ୍ର ଓ ୟୁରୋପା ଏବଂ ଶନି ଚନ୍ଦ୍ର ଏନସେଲାଡସ୍ ବରଫ ସ୍ତର ତଳ ବିଶାଳ ସମୁଦ୍ର ରହିଛି, ଯେଉଁଠାରେ ସୂକ୍ଷ୍ମଜୀବ ଥାଇପାରନ୍ତି। ଏଲିୟନଙ୍କ ଉପରେ କେବଳ ସିନେମା ଭଳି ହୋଇନପାରେ, ବରଂ ସେମାନେ ମାନସିକ ଶକ୍ତି ବା କୌଣସି ଭିନ୍ନ ଗ୍ୟାସ୍ ମାଧ୍ୟମରେ ବଞ୍ଚୁଥିବା ପ୍ରାଣୀ ମଧ୍ୟ ହୋଇପାରନ୍ତି। ତେଣୁ ଯଦି କେବେ ଏଲିୟନ ସହ ଆମର ସାକ୍ଷାତ ହୁଏ, ତେବେ ତାହା ମାନବ ଇତିହାସର ସବୁଠାରୁ ବଡ଼ ଘଟଣା ହେବ ଏବଂ ଏହା ଆମର ଧର୍ମ, ବିଜ୍ଞାନ ଓ ସମାଜକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେବ। ତଥାପି ବର୍ତ୍ତମାନ ପାଇଁ ଏହା ଏକ ରହସ୍ୟ, ଯାହା ଆମକୁ ପ୍ରତିଦିନ ଆକାଶକୁ ଚାହିଁବାକୁ ଏବଂ ନୂଆ ସତ୍ୟ ଖୋଜିବାକୁ ପ୍ରେରଣା ଦେଇଥାଏ।
ମସ୍ତିଷ୍କ ନିୟନ୍ତ୍ରଣ। ମାନସିକ ବିଜ୍ଞାନ କେବଳ ରୋଗ ଭଲ କରିବା ପାଇଁ ବ୍ୟବହାର ହୁଏ ନାହିଁ, ବରଂ ଏହାର ଏକ ଅନ୍ଧକାର ଦିଗ ମଧ୍ୟ ଅଛି, ଯାହାକୁ ଡାର୍କ ସାଇକୋଲୋଜି ବୋଲି କୁହାଯାଏ, ଯେଉଁଥିରେ ଜଣେ ବ୍ୟକ୍ତି ଅନ୍ୟ ଜଣଙ୍କର ଅଜାଣତରେ ତା'ର ଚିନ୍ତାଧାରା ବା ନିଷ୍ପତ୍ତିକୁ ନିଜ ଇଚ୍ଛା ଅନୁସାରେ ପରିବର୍ତ୍ତନ କରିପାରେ। ଏହାର ସବୁଠାରୁ ଭୟଙ୍କର କୌଶଳ ହେଉଛି ଗ୍ୟାସ୍ ଲାଇଟିଂ, ଯେଉଁଠାରେ ଜଣେ ବ୍ୟକ୍ତି ଆପଣଙ୍କୁ ଏମିତି ଭାବେ ମିଛ କୁହେ ଯେ ଆପଣ ନିଜର ସ୍ମୃତି ଏବଂ ବାସ୍ତବତା ଉପରେ ସନ୍ଦେହ କରିବାକୁ ଲାଗନ୍ତି। ଆହୁରି ମଧ୍ୟ ଲଭ୍ ବମିଂ ନାମକ ଏକ ପଦ୍ଧତି ଅଛି, ଯେଉଁଥିରେ ପ୍ରଥମେ ଆପଣଙ୍କୁ ଅତ୍ୟଧିକ ସ୍ନେହ ଓ ପ୍ରଶଂସା ଦେଇ ନିଜ ଜାଲରେ ଫସାଯାଏ ଏବଂ ପରେ ଆପଣଙ୍କୁ ମାନସିକ ଭାବେ ଦୁର୍ବଳ କରି ନିୟନ୍ତ୍ରଣ କରାଯାଏ। କେବଳ ବ୍ୟକ୍ତିଗତ ଜୀବନରେ ନୁହେଁ, ବରଂ ବଡ଼ ବଡ଼ କମ୍ପାନୀ ଏବଂ ମାର୍କେଟିଂ ଏଜେନ୍ସି ମଧ୍ୟ ଆପଣଙ୍କ ମସ୍ତିଷ୍କ ସହ ଖେଳନ୍ତି। ଯେମିତିକି ସୁପର ମାର୍କେଟରେ ଜରୁରୀ ଜିନିଷକୁ ସବୁଠାରୁ ପଛରେ ରଖିବା, ଯାହାଦ୍ୱାରା ଆପଣ ଅନାବଶ୍ୟକ ଜିନିଷ ଦେଖି କିଣିବାକୁ ମଧ୍ୟ ବାଧ୍ୟ ହେବେ। ଏହାକୁ ନ୍ୟୁରୋ ମାର୍କେଟିଂ ବୋଲି କୁହାଯାଏ। ସୋସିଆଲ ମିଡ଼ିଆ ଆଲଗୋରିଦମ୍ ମଧ୍ୟ ଏହି ମନସ୍ତତ୍ତ୍ୱକୁ ବ୍ୟବହାର କରି ଆପଣଙ୍କ ମୋବାଇଲ ସହ ବାନ୍ଧି ରଖନ୍ତି, ଯାହାଦ୍ୱାରା ଆପଣଙ୍କ ମସ୍ତିଷ୍କରେ ବାରମ୍ବାର ଡୋପାମାଇନ୍ ହରମୋନ୍ କ୍ଷରଣ ହୁଏ ଏବଂ ଆପଣ ଏକ ପ୍ରକାର ନିଶାରେ ପଡ଼ିଯାଆନ୍ତି। ଆଉ ଏକ ରୋଚକ ତଥ୍ୟ ହେଉଛି foot in the door technique, ଯେଉଁଥିରେ ଜଣେ ବ୍ୟକ୍ତି ଆପଣଙ୍କୁ ପ୍ରଥମେ ଏକ ଅତି ଛୋଟ ଅନୁରୋଧ କରେ, ଯାହାକୁ ଆପଣ ମନା କରିପାରନ୍ତି ନାହିଁ, ଏବଂ ପରେ ସେହି ସୁଯୋଗ ନେଇ ସେ ଆପଣଙ୍କ ଠାରୁ ଏକ ବଡ଼ କାମ ହାସଲ କରିନିଏ। ଏସବୁ କୌଶଳ କେତେଥର ପ୍ରଶଂସା ମାଧ୍ୟମରେ ତ କେତେଥର ଭୟ ମାଧ୍ୟମରେ କାମ କରିଥାଏ। ଏହି ଅନ୍ଧକାର ମନତତ୍ତ୍ୱ ବିଷୟରେ ଜାଣିବା ଏଥିପାଇଁ ଜରୁରୀ ଯେ ଯେପରି କେହି ଆପଣଙ୍କୁ ଭାବନାତ୍ମକ ଶୋଷଣ କରିପାରୁ ନାହୁଁ, କରିନପାରୁ। ଯେତେବେଳେ ଆପଣ ବୁଝିଯିବେ ଯେ କେଉଁଠି ପ୍ରକୃତ ଭଲ ପାଇବା ଏବଂ କେଉଁଠି କେବଳ ଏକ ଷଡ଼ଯନ୍ତ୍ର, ସେତେବେଳେ ଆପଣ ନିଜ ଜୀବନରେ ନିଷ୍ପତ୍ତି ନିଜେ ସଠିକ୍ ଭାବରେ ନେଇପାରିବେ। ତେଣୁ ମସ୍ତିଷ୍କର ଏହି ଗୁପ୍ତ ଖେଳକୁ ବୁଝିବା ହିଁ ହେଉଛି ମାନସିକ ସ୍ୱାଧୀନତାର ପ୍ରଥମ ପାହାଚ।